Hello everyone, welcome to my channel Munmun Cooking and Lifestyle। ଆଜି ହଉଛେ ନୂଆଁଖାଇ, ଆମର୍ ପଶ୍ଚିମ୍ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ନୂଆଁଖାଇ। ବେଲେ 9ରୁ 9:30 ବଜେ ଭିତରେ ଲଗନ ବାହାରିଛେ ନୂଆ କୁଣା ଲଗାବାରଟା। ବେଲେ ସେଥିଲାଗି ମୁଇଁ ଜଲ୍ଦି ଟିକେ ଏଇଟା ଉଠିଗଲିନ, ଗାଧି ଗୁଧା କରି ରେଡ଼ି ହେମି। ବେଲେ ପହେଲା ପୂଜା କରମି, ମହାଲକ୍ଷ୍ମୀ ବସାମି, ତାପରେ ଯାଇକିରି ସବୁ ରେଡ଼ି କରମି। ବେଲେ ଦେଖୁନ୍, ଏଇଟା ମୁଇଁ ପୁରା 3 ବଜେନୁ ଉଠିଗଲି ପୁରା। ଦେଖୁନ୍, 3 ବାଜିଛେ ପୁରା ଏଇଟା। ଦେଖୁନ୍, ବାହାରେ ବି ପୁରା ଅନ୍ଧାର ଅଛେ। ବାହାରେ ବି ପୁରା ଏଇଟା ଅନ୍ଧାର ଅଛେ ଦେଖୁନ୍। ମୋର୍ ଶାଶୁ ତ ଆଗରୁ ଏକା ଉଠିଗଲେନ, ମୁଇଁ ବି ଏବେ ଉଠିଗଲି। ଏବେ ଏଇଟା ଯାଉଛେଁ, ଗାଧି ଗୁଧା କରି ରେଡ଼ି ହେମି।
A few moments later.
ଏଇଟା ଆମର୍ ନୂଆଁଖାଇ ଶାଢ଼ୀ, ଏଇଟା ହଉଛେ ମୋର୍ ଶାଢ଼ୀ। ଆଉ ଏଇଟା ମୋର୍ ଶାଶୁଙ୍କର ଶାଢ଼ୀ। ଜାନିଛନ୍ ତ, ଏଇଟା ଆମର୍ ପଶ୍ଚିମ୍ ଓଡ଼ିଶାର୍ ଗଣପର୍ବ ନୂଆଁଖାଇ। ବେଲେ ଆମେ ନୂଆଁଖାଇରେ ସମ୍ବଲପୁରିଆ ଲୋକ୍ ସମ୍ବଲପୁରୀ ଏକା ପିନ୍ଧମୁ ଆଉ ସମ୍ବଲପୁରୀ ପିନ୍ଧିକିରି ଏକା ନୂଆ ଖାଏମୁ। ବେଲେ ଏଇଟା କହେବେ କେନ୍ତା ଲାଗୁଛେ ମାର୍ ମୋର୍ ଶାଢ଼ୀ, ମତେ କମେଣ୍ଟ କରିକରି କହିବେ ଏଇଟା। ଏବେ ମୁଇଁ ଏଇଟା ଯିମି, ଗାଧି ଗୁଧା କରି ରେଡ଼ି ହେଇକିରି ଆଇମି, ତାପରେ ଯିମା।
2000 years later.
ଦେଖୁନ୍, ମୁଇଁ ଏଇଟା ଗାଧି ଗୁଧା କରି ପୁରା ରେଡ଼ି ହେଇଗଲି। ଏବେ ମୁଇଁ ଯିମି ପୂଜା କରବାର୍ ଲାଗି। ଆଉ ମୁଇଁ ଶାଢ଼ୀ କେନ୍ତା ଲାଗୁଛି ଯେ କହିବେ ମତେ କମେଣ୍ଟ କରି କରି। ଦେଖୁନ୍, ଏଇଟା ମୁଇଁ ପହଲା କ୍ଷୀରି ବସେଇ ଦେଇଛେଁ। ଏବେ ମୁଇଁ ଏଇଟା ମହାପୁରୁ ଘରକେ ପଲେଇ ଆଇଲିନ। ପହଲା ପୂଜା କରିଦେମି, ମହାଲକ୍ଷ୍ମୀ ବସେଇଦେମି। ନୂଆଁଖାଇଟା ଆମର୍ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଡ଼ିଥିସି। ଇ ଦିନ ଆମେ ଖେତ୍ ପୂଜା କରସୁଁ, ଗୁହାଲ ପୂଜା କରସୁଁ। ନୂଆଁଖାଇ ଦିନ ଖେତ୍କେ ଯାଇକିରି ଆମେ ସେନ ଗୁରସ୍ ଚାଉଲ୍ ରୁଖସୁଁ। ସେନୁ ଆମେ ନୂଆ ଧାନ୍କେ ତୁଲି ଆନିକିରି ସେ ଧାନ୍କେ ଆମେ ଭାଜିକିରି ନୂଆ କୁଣା ବନାସୁଁ। ନୂଆଁଖାଇ ପର୍ବ ହଉଛେ ଆମର୍ କୃଷକମାନଙ୍କର ବହୁତ ବଡ଼ ପର୍ବଟେ। ସେଦିନ ସେମାନେ ଯେହେତୁ ଖେତ୍କେ ପୂଜା କରିଥିସନ୍, ଆମେ ମହାଲକ୍ଷ୍ମୀକେ ବି ପୂଜା କରସୁଁ, ଭୋଗ ଲଗାସୁଁ। ଏଇଟା ହଉଛେ ଗୋଟେ ଭାଇଚାରାର ପର୍ବ। ଇ ଦିନ ଯେ ଯେତେ ଦୂରେ ଥିଲେ ବି ସମସ୍ତେ ଘରକେ ଆସବେ, ଘରର ପରିବାର ସାଙ୍ଗେ ମିଳିମିଶିକିରି ସମସ୍ତେ ନୂଆ ଖାଇବେ ବସିକିରି। ଅଧା ଲୋକ୍ ତ କୁରେ ପତରରେ ନୂଆ ଖାଇସନ୍, ଆମେ ରେଙ୍ଗାଲ ଦନାରେ ରେଙ୍ଗାଲ ପତର କରିକିରି ନୂଆ ଖାଇସୁଁ। ଇ ଦିନ ବହୁତ ପିଠା ମଡ଼ା ବନାସନ୍, ପିଠା ମଡ଼ା ବନା ହେସି, ବହୁତ ପ୍ରକାରର ଜିନିଷ୍ ରନ୍ଧା ହେସି, ସମସ୍ତେ ମିଶିକିରି ବସିକିରି ନୂଆ ଖାଇସୁଁ। ଦେଖୁନ୍ ନା, ମୁଇଁ ପହିଲା ପିଠା ବନେଇଦେଲି ଜତନି ବସେଇ ଦେଇକିରି। ଆର୍ ଏବେ ଏଇଟା ମୋର୍ ଶାଶୁ ଏଇଟା ମୁଗମଡ଼ା ବନାମି ତ ମୁଗମଡ଼ା ଏଇଟା ବନେଇ ଦଉଛନ୍। ମୁଇଁ ଏଇଟା ମଡ଼ା ପହିଲା ପିଠା ଛାନିଦେଲି, ଏବେ ଏଇଟା ମୁଇଁ ମଡ଼ା ଛାନି ଦେଇଥିଲି। ପୂଜା କରିସାରିଲି, ଏବେ ଏଇଟା ମଡ଼ା ଛାନି ଦଉଛେଁ। ତାପରେ ଏବେ ଏଇଟା ଦେଖୁନ୍, ଏଇଟା ସେ ନୂଆ ଧାନକେ ମୁଇଁ ଭାଜିକିରି ଏଇଟା ଗୁଣ୍ଡ କରିଦେଲି। ସେଥିରେ ମୁଇଁ ପଞ୍ଚାମୃତ ମିଶାମି। ବେଲେ ଏଇଠି ଗୁରସ୍ ଦେଇଦେମି, ମହୁ ଦେଇଦେମି, କଦଲୀ, ଚିନି, ଘି ସବୁ ଦେଇ ଦେଇକିରି ଭଲ୍ କରି ଏଇଟା ଚିଟକି ଦେଇକିରି ପୁରା ଆମେ ଏଇଟା ନୂଆ କୁଣା ବନାମୁ। ଦେଖୁନ୍, ଏବେ ଏଇଟା ମୁଇଁ ଭୋଗ ଲଗାମି। ଯେହେତୁ 9ରୁ 9:30 ବଜେ ଭିତରେ ଏଇଥର ବାହାରିଥିଲା ଲଗନଟା, ବେଲେ ସେଥିଲାଗି ଏଇଟା ମୁଇଁ କ୍ଷୀରି, ପିଠା ଆଉ ମଡ଼ା କରି ଆଉ ସେ ଯେନ୍ ନୂଆ କୁଣା ବନେଇଥିଲି ସବୁକେ ଏଇଟା ନେଇକିରି ମହାପ୍ରଭୁଙ୍କ ଠାନେ ଏଇଟା ଭୋଗ ଲଗେଇ ଦଉଛେ। ଏଇଟା ସବୁ ଜିନିଷ୍କେ ଭୋଗ ଲଗେଇଦେମି ଏଇଟା। ଏବେ ଏଇଟା ମୁଇଁ ରନ୍ଧା ରୁନ୍ଧି ତାପରେ ଏଇଟା ରେଡ଼ି କରୁଛେଁ। ଦେଖୁନ୍, ସବୁ ଜିନିଷ୍ ରାନ୍ଧୁଛେଁ। ଏଇଟା ମୋର୍ ଭାଞ୍ଜି ବି ଆସିଥିଲେ, ଆମେ ସମସ୍ତେ। ଏଇଟା ମୁଇଁ ସବୁ ଜିନିଷ୍ ବନଉଛେଁ। ଆଜି ତ ବହୁତ ଜିନିଷ୍ ବନବା। ଏଇଟା ମୁଇଁ ପନିର ଭାଜି ଦଉଛେଁ। ଇଆଡ଼େ ସାରୁ ସିଝେଇଛେଁ। ଆମେ ନୂଆଁଖାଇରେ ସାରୁ ଲଗାସୁଁ, ବେଲେ ସାରୁ ଟିକେ ଏଇଟା ସିଝେଇ ଦଉଛେଁ ଭାଜ୍ମି ବୋଲି। ବଡ଼ ସାରୁ ଆନିଥିଲେ। ଦେଖୁନ୍, ଏଇଟା ମୁଇଁ ଚିପ୍ସ ବନେଇ ଦେଇଛେଁ। ଦାଏଲ୍ କୋବି ତରକାରୀ ସବୁ ଜିନିଷ୍ ବନେଇ ଦେଇଛେଁ। ମୁଗମଡ଼ା ବି ମୋର୍ ବହୁତ ସୁନ୍ଦର ପୁରା ହେଇଥିଲା। ଆଉ ଅଟାର୍ ପିଠା, ଅଟାର୍ ପିଠାକେ ଆମେ ସୁଆଁଲି ପିଠା ବୋଲସୁଁ। କ୍ଷୀରି ବି ହେଇଥିଲା। ଦେଖୁନ୍, ଏଇଟା ଆମିଲ୍। ଆମିଲ୍ ନି ବନାବେ ବେଲେ ଆଉ ହେବା କେଁ? ଆମିଲ୍ ତ ଆମର୍ ନିହାତି ବନାବା ଦରକାର ଅଛେ। ଦେଖୁନ୍, ଏବେ ଏଇଟା ମୋର୍ ଶାଶୁ ଦନା ମାନକେ ସବକର୍ ଲାଗି ଏଇଟା ନୂଆ କୁଣା ଏଇଟା କାଢ଼ି ଦଉଛନ୍ ଏବେ ସମସ୍ତେ। ଏବେ ଏଇଟା ମୁଇଁ ମହାଲକ୍ଷ୍ମୀଙ୍କର ନେ ଭୋଗ ଲଗେଇଦେଲି। ଆମର ସବୁ ଖାଇବାରଟା ରେଡ଼ି ହେଇଗଲା ଯେ। ଏଇଟା ମୋ ଶ୍ୱଶୁର, ଘରେ ଯେନ୍ ମାନେ ବଡ଼ ଥିବେ ସେ ଏକା ଘରର ମୁଖ୍ୟ ଏକା, ତାର୍ ମାନେ ସମସ୍ତଙ୍କୁ ଦେବେ ନୂଆ କୁଣା। ବୋଲେ ମୋର୍ ଶ୍ୱଶୁର ଅଛନ୍, ମୋର୍ ଶ୍ୱଶୁର ଏଇଟା ସମସ୍ତଙ୍କୁ ନୂଆ କୁଣା ଦେଇ ଦଉଛନ୍। ସବୁ ଏଇଟା ବସବେ ତଲେ ଆଉ ଏଇଟା ସମସ୍ତେ ଏବେ ଖାଇମୁ। ଏଇଟା ସାଡ଼େ ଦାଦା ଘରେ ବସିଛନ୍ ବୋଲେ ଆମେ ଇଆଡ଼େ ବସିଛୁ ଏଇଟା। ଏବେ ନୂଆ କୁଣା ଖାଇସାରିଲା ପରେ ସମସ୍ତେ ପହଲା ମହାପ୍ରଭୁକେ ମୁଡ଼ିଆ ମାରବେ, ତାପରେ ବଡ଼ମାନକେ ମୁଡ଼ିଆ ମାରବେ। ମୁଡ଼ିଆ ମାରବାଟା ଗୋଟେ ବି ଆମର ପରମ୍ପରା ଏ। ନୂଆ ଖାଇ ସାରିଲା ପରେ ବଡ଼ମାନଙ୍କୁ। ଇ ଦିନ ବହୁତ କଲଚରାଲ ପ୍ରୋଗ୍ରାମ ମାନେ ବି ହେସି, ନୂଆଁଖାଇ ଭେଟଘାଟ ହେସି, ନାଚ ଗୀତ ବହୁତ ହେସି। ଦେଖୁନ୍, ଏଇଟା ସବୁ ଛୁଆମାନେ ଆମର ସବୁ ବଡ଼ମାନକେ ମୁଡ଼ିଆ ମାରୁଛନ୍। ମୋର୍ ଝି, ସାନ୍ ଝି, ସବକନୁ ସାନ୍ ବୋଲେ ସେ ସମସ୍ତଙ୍କୁ ମୁଡ଼ିଆ ମାରବା। ଏଇଟା ମୋର୍ ଭଞ୍ଜାକେ ଟିକେ। ଏବେ ଏଇଟା ଦେଖୁନ୍, ଆମର ବଢ଼ା ବୁଢ଼ି ଷ୍ଟାର୍ଟ ହେଇଗଲା ଖାଇବାଟା ନୂଆ ଖାଇ ସାରିଲା ପରେ। ଦେଖୁନ୍, ଆମେ କେତେ ଜିନିଷ୍ ବନେଇଥିଲି। ଏବେ ଏଇଟା ମୁଇଁ ଖାଉଛେଁ, ସମସ୍ତେ ଖାଇସାରିଲେନ।
ନୂଆଁଖାଇ ଜୁହାର୍। ଆପଣମାନେ କେନ୍ତା କରି ନୂଆ ଖାଇଲେ ଯେ ମତେ କମେଣ୍ଟ କରିକରି କହିବେ। ମୋର୍ ଭିଡ଼ିଓକେ ଲାଇକ୍ କରିବେ ଆଉ ଏନ୍ତା ଆଗ୍କେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Thank you for watching. Bye. ଜୟ ମା ସମଲେଇ।